ଓଡ଼ିଶା ପଞ୍ଚାୟତ ନିର୍ବାଚନ ଫଳାଫଳ। ପ୍ରକାଶ ପାଇଲା 300 ଜିଲ୍ଲା ପରିଷଦ ଜୋନ୍‌ର ଫଳାଫଳ। ବିଜେଡିକୁ 268, ଉଭୟ ବିଜେପି ଓ କଂଗ୍ରେସ 14ଟି ଜୋନ୍‌ରେ ବିଜୟୀ। ପଞ୍ଚାୟତର ଫଳାଫଳ। କୋଟିଆରେ କାମ ଦେଲାନି ସର୍ବଦଳୀୟ ପ୍ରାର୍ଥୀ ରଣନୀତି। ବଡ଼ ବ୍ୟବଧାନରେ ବାଜି ମାରିଲେ ଟିକାଇ ଗେମେଲ। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଉଚ୍ଚସ୍ତରୀୟ ବୈଠକ। ନେଇପାରନ୍ତି ବଡ଼ ନିଷ୍ପତ୍ତି। ରୁଷ ବିରୁଦ୍ଧରେ ଅନ୍ତର୍ଜାତୀୟ କୋର୍ଟର ଦ୍ୱାରସ୍ଥ ହେଲା ୟୁକ୍ରେନ। ଆଲର୍ଟ ରୁହ, ଆମ ଉପରେ ହୋଇପାରେ ପରମାଣୁ ଆକ୍ରମଣ, ସତର୍କ କରାଇଲେ ପୁଟିନ। ଟଳିବ କି ଯୁଦ୍ଧ? ବେଲାରୁଷରେ ଶାନ୍ତି କଥାବାର୍ତ୍ତା ପାଇଁ ୟୁକ୍ରେନ ସହମତ। ରୁଷିଆ ଓ ୟୁକ୍ରେନ ଯୁଦ୍ଧ ପାଇଁ ଅନେକ ଅସୁବିଧାର ସାମ୍ନା କରିବ ଭାରତ। ବଢ଼ିପାରେ ବହୁତ କିଛି ଦରଦାମ ଆଉ ବଢ଼ିବ ବେରୋଜଗାର। 10ରୁ 15 ବର୍ଷ ପୁରୁଣା ଡିଜେଲ ବାହନ ମାଲିକଙ୍କ ଲାଗି ଆଶ୍ୱସ୍ତି। ଏନ୍ଓସି ନିମନ୍ତେ ସରକାର ଜାରି କଲେ ନୂଆ ଗାଇଡଲାଇନ। ୟୁକ୍ରେନର ସଙ୍କଟ ପାଇଁ ଆମେରିକାକୁ ଦାୟୀ କଲା ଉତ୍ତର କୋରିଆ। ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ପୁଅ ବିଶ୍ୱଜ୍ୟୋତି ଦାସ ସମିତି ସଭ୍ୟ ପଦରେ 88 ଖଣ୍ଡ ଭୋଟରେ ହାରିଛନ୍ତି। ରୁଷିଆ ୟୁକ୍ରେନ ଯୁଦ୍ଧ। ପୁଣି ୟୁକ୍ରେନକୁ ସାହସ ଦେଲା ମିଳିତ ଜାତିସଂଘ ସୁରକ୍ଷା ପରିଷଦ। ପଶ୍ଚିମ ଝଡ଼ର ପ୍ରଭାବ। ଆଗାମୀ 24 ଘଣ୍ଟାରେ ହୋଇପାରେ ଲଘୁଚାପ ସୃଷ୍ଟି। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ମଧ୍ୟରେ ରୁଷକୁ ୟୁଟ୍ୟୁବ ଦେଲା ବଡ଼ ଝଟକା। ବଡ଼ ବଡ଼ ଚ୍ୟାନେଲ ଉପରେ ଲଗାଇଲା ପ୍ରତିବନ୍ଧକ। ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ବିନୋଦ କାମ୍ବଲି ଗିରଫ। ନିଶାଗ୍ରସ୍ତ ହୋଇ ଗାଡ଼ିକୁ ମାରିଲେ ଧକ୍କା, ପରେ ମିଳିଲା ବେଲ୍। ୟୁକ୍ରେନରେ ଅଟକିଥିବା ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ସରକାର ଦିନରାତି କାର୍ଯ୍ୟ କରୁଛନ୍ତି: ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ଫଳାଫଳକୁ ନେଇ ଅସନ୍ତୋଷ, ପୁନଃଗଣତି ଦାବି କଲେ ସରପଞ୍ଚ ପ୍ରାର୍ଥିନୀ। Badabil. India vs Sri Lanka third T20। ଶ୍ରୀଲଙ୍କାରେ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି। ଚତୁର୍ଥ ଓଭର ସୁଦ୍ଧା ତିନି ଖେଳାଳି ପାଭିଲିୟନକୁ ଫେରିଲେ। ୟୁକ୍ରେନ ଛାଡ଼ିବାକୁ ମନାକଲେ ଭାରତୀୟ ଛାତ୍ରୀ। କହିଲେ, ଯୁଦ୍ଧ ଲଢ଼ିବାକୁ ଯାଇଥିବା ଘର ମାଲିକଙ୍କ ପରିବାରକୁ ଏକା ଛାଡ଼ିପାରିବି ନାହିଁ। ବାଲାକୋଟ ପ୍ରହାର ଭୁଲିଗଲା ପାକିସ୍ତାନ। ତୃତୀୟ ବର୍ଷ ପୂର୍ତ୍ତିରେ ଭାରତ ସହ ଯୁଦ୍ଧର ଧମକ ଦେଲେ ଇମ୍ରାନ। ସ୍ତ୍ରୀ ଜିଲ୍ଲାପରିଷଦ, ସ୍ୱାମୀ ସରପଞ୍ଚ। ଜୁନାଗଡ଼।